ଅଗଷ୍ଟ 28 ତାରିଖରେ ଲୋରିଆଲ ଇଷ୍ଟେଟ୍ ଭେଞ୍ଚର ଗ୍ରୁପ୍ କମ୍ପାନୀର ଲିଭ୍ ଲାଇଭ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ଏବଂ ଲିଭ୍ ଲାଇଭ୍ ଏଣ୍ଟରଟେନମେଣ୍ଟର ତୃତୀୟ ବାର୍ଷିକ ଉତ୍ସବ ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ଧରି ଏହି ନ୍ୟୁଜ୍ ଚ୍ୟାନେଲଟି ଲୋକଙ୍କ ପାଖରେ ପହଞ୍ଚି ପାରିଥିବା ବେଳେ ଲୋକଙ୍କ ଅସୁବିଧାକୁ ମଧ୍ୟ ସରକାରଙ୍କ ସାମ୍ନାକୁ ଆଣିପାରିଛି। ସର୍ବଦା ସତ୍ୟତା ଭିତ୍ତିକ ଖବର ପ୍ରସାରଣ କରିବା ପାଇଁ ଚ୍ୟାନେଲଟି ନିଜର ପ୍ରୟାସ ଜାରି ରଖିଛି। ସେହିପରି ଏଣ୍ଟରଟେନମେଣ୍ଟ ଚ୍ୟାନେଲଟି ମଧ୍ୟ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଲିଭ୍ ଲାଇଭ୍ ଓଡ଼ିଆର ବାର୍ଷିକ ଉତ୍ସବରେ ଅନେକ ବିଶିଷ୍ଟ ବ୍ୟକ୍ତି ଓ ବହୁ ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ ଭୁବନେଶ୍ୱରର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ ଏବଂ ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ଏବଂ ଲିଭ୍ ଲାଇଭ୍ ଓଡ଼ିଆର ପରିଚାଳନା ନିର୍ଦ୍ଦେଶକ ଟିଟନ କୁମାର ସାହୁ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ପ୍ରିୟଦର୍ଶୀ ମିଶ୍ର ଏବଂ ମନୋରଞ୍ଜନ ମହାପାତ୍ର। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକମାନଙ୍କ ଦ୍ୱାରା ଗଣତନ୍ତ୍ରର ସୁରକ୍ଷା ଓ ସମୃଦ୍ଧିରେ ଗଣମାଧ୍ୟମର ଭୂମିକାକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଥିଲା। ଏହି ଆଲୋଚନା ଚକ୍ରରେ ବରିଷ୍ଠ ସାମ୍ବାଦିକ ରବି ଦାସ, ଶ୍ରୀରାମ ଦାସ, ସନ୍ଦୀପ ସାହୁ, ଜାନକୀଶ ବଡ଼ପଣ୍ଡା ଏବଂ କିଶୋର ଦ୍ୱିବେଦୀ ଅଂଶଗ୍ରହଣ କରିଥିଲେ। ଏହି ଆଲୋଚନା ଚକ୍ରକୁ ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ ତଥା ଲିଭ୍ ଲାଇଭ୍ ଓଡ଼ିଆର ସମ୍ପାଦକ ସୂର୍ଯ୍ୟମଣି ମିଶ୍ର। ମଞ୍ଚାସୀନ ଅତିଥିମାନଙ୍କୁ ଲିଭ୍ ଲାଇଭ୍ ଓଡ଼ିଆର ସିଏମ୍ଡି ଦେବସ୍ମିତା ସାହୁ ଏବଂ ଏମ୍ଡି ଟିଟନ ସାହୁଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଅନେକ କଳାକାର, ଗାୟକ, ଗାୟିକା, ସମାଜସେବୀ, କ୍ରୀଡ଼ାବିତ୍ ଏବଂ କିଛି ସଂସ୍ଥାର ଫାଉଣ୍ଡରମାନଙ୍କୁ ଲିଭ୍ ଲାଇଭ୍ ଓଡ଼ିଆ ଫାଉଣ୍ଡର ଏବଂ ଶକ୍ତି ସ୍ୱରୂପା ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ଲିଭ୍ ଲାଇଭ୍ ଓଡ଼ିଆର କାର୍ଯ୍ୟରତ ସମସ୍ତ କର୍ମଚାରୀ ଏବଂ ରିପୋର୍ଟର୍ସମାନଙ୍କୁ ମଧ୍ୟ ଏଥିରେ ସମ୍ମାନିତ କରାଯାଇଥିଲା। ପରିଶେଷରେ ତୃତୀୟ ବର୍ଷର ପୂର୍ତ୍ତି ଅବସରରେ ଲିଭ୍ ଲାଇଭ୍ ଓଡ଼ିଆର ସମସ୍ତ ପରିବାର ସଦସ୍ୟ ସଦସ୍ୟାଙ୍କ ଉପସ୍ଥିତିରେ କେକ୍ କାଟି ଖୁସି ବ୍ୟକ୍ତ କରିଥିଲେ ଏବଂ ଆଗକୁ ମଧ୍ୟ ଏହିଭଳି ଭାବରେ ଲୋକଙ୍କ ସହ ରହିବା ସହ ସଠିକ୍ ଖବର ପ୍ରସାରଣ ଉପରେ ଗୁରୁତ୍ୱ ଦେବାକୁ ସଂକଳ୍ପ ନେଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିର ମଞ୍ଚ ପରିଚାଳନା କରିଥିଲେ ଆର୍ଜେ ଗୁଡି ଏବଂ ଆର୍ଜେ କେପି।
ଜୟ ଜଗନ୍ନାଥ, ନମସ୍କାର। ଲିଭ୍ ଲାଇଭ୍ ଓଡ଼ିଆ 24x7 ଏବଂ ଲୋରିଆଲ ଇଷ୍ଟେଟ୍ସ ପ୍ରାଇଭେଟ୍ ଲିମିଟେଡ଼ର ଥାର୍ଡ଼ ଫାଉଣ୍ଡେସନ୍ ଡେ। ଏହି ଅବସରରେ ମୁଁ ଅନୁଷ୍ଠାନ ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଏହି ଅନୁଷ୍ଠାନ ଆଗକୁ ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଲୋକମାନଙ୍କ ପାଇଁ ସତ ଜିନିଷ ଯାହା ଅଛି, ତଥ୍ୟ ଠିକ୍ଠାକ୍ ପ୍ରଦର୍ଶିତ କରନ୍ତୁ, ଲୋକମାନଙ୍କ ପାଖରେ ଠିକ୍ କଥା ପହଞ୍ଚୁ। ମୁଁ ଏତିକି କହିବି ଯେ ମୋ ସାନ ଭାଇ ଟିଟନ ଯେଉଁ କଥା ନେଇ ଆଗକୁ ମାଡ଼ି ଚାଲିଛି, ସେଇ କଥାରେ ସେ କେମିତି ଆଗକୁ ଆଉ ଚାଲୁ, ଭଲ କାମ କରୁ, ନାଁ କରୁ ଏବଂ ଗୋଟେ ଓଡ଼ିଶାରେ ଗୋଟେ ଲବ୍ଧ ପ୍ରତିଷ୍ଠିତ ହେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ସାର୍ ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ସାର୍, ଆଜି ଲିଭ୍ ଲାଇଭ୍ ଓଡ଼ିଆର ଫାଉଣ୍ଡେସନ୍ ଡେ, କ'ଣ କହିବେ ଆମ ଚ୍ୟାନେଲ୍ ବିଷୟରେ?
ନିଶ୍ଚିତ ଭାବରେ ଲିଭ୍ ଲାଇଭ୍ ଓଡ଼ିଆ ଯେମିତି ତାଙ୍କର ଖବର ପ୍ରସାରଣ କରୁଛନ୍ତି, ଯେମିତି ଆମ ପାଖରେ ମିଛ ଖବର ପହଞ୍ଚାଉଛନ୍ତି, ସେମିତି ତାଙ୍କର ଏଇ ଯେଉଁ ଯାତ୍ରା ଜାରି ରଖନ୍ତୁ। ଆଜି ତାଙ୍କର ତୃତୀୟ ଯେଉଁ ଉତ୍ସବ ଅଛି, ବାର୍ଷିକ ଉତ୍ସବ, ସେ ଅବସରରେ ମୁଁ ହୋଲ୍ ଟିମ୍କୁ ଶୁଭେଚ୍ଛା ଜଣାଉଛି।
କେମିତି ଲାଗୁଛି ଆପଣ ଆମର ଏଇ ପ୍ରୋଗ୍ରାମ୍?
ହଁ, ନିଶ୍ଚିତ ଭଲ ଲାଗୁଛି। ମାନେ ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ତା ଭିତରେ ମୁଁ ଯୋଗ ଦେଇଛି, ମୋତେ ନିଜକୁ ଖୁସି ଲାଗୁଛି।
ଯାହା ହଉ, ଏ 3 ବର୍ଷ ଧରି ଏ ଅନୁଷ୍ଠାନ ଆରମ୍ଭ ହେଲାଣି, ଲିଭ୍ ଲାଇଭ୍ ପ୍ରୋଗ୍ରାମ। ଏଥିରେ ମନୋରଞ୍ଜନ ଅଛି, ନ୍ୟୁଜ୍ ବି ଅଛି। ତେଣୁ ବଞ୍ଚାଇବା ପାଇଁ କେବଳ ଖବର ପଢ଼ିଲେ ହେବ ନାହିଁ, ଆନନ୍ଦ ଉଠାଇବା ପାଇଁ ମଧ୍ୟ କଲଚରାଲ୍ ଜିନିଷ ବି ତା ଭିତରେ ମିଶା ହେଇଛି। ଗୋଟେ ମିକ୍ସିଂ, ଗୋଟେ ମିକ୍ସ ଚ୍ୟାନେଲ୍। ଜୀବନଟା ସଦାବେଳେ ମିଳାମିଶା ଚ୍ୟାନେଲ୍, କିଛି ସୁଖ କିଛି ଦୁଃଖ। ଯେମିତି ଜୀବନଟା ଏକ ନାଟକ, ଗୋଟେ ଫାଟକରେ ସୁଖ ଲେଖା ଅଛି, ଅନ୍ୟ ଫାଟକରେ ଦୁଃଖ। କିଏ ଏଠି ଭଲ, କିଏ ଏଠି ଭଲ, କିଏ ଏଠି ଖଳନାୟକ। ତେଣୁକରି ନ୍ୟୁଜ୍ ସହିତ ଏଇ ଯେଉଁ ମନୋରଞ୍ଜନକୁ ୟୁଜ୍ କରାହେଉଛି, ତା ନିଶ୍ଚିତ ଭାବେ ସଫଳ ହେବ। କାରଣ ଲୋକ ବୋର୍ ହୋଇଯାଆନ୍ତି ବୋଲି ବେଳେବେଳେ ଆମେ ଓଟିଭି ମଧ୍ୟ ମନୋରଞ୍ଜନ କାର୍ଯ୍ୟକୁ କିଛି ରଖିଥାଏ। ସଦାବେଳେ 24 ଘଣ୍ଟା ନ୍ୟୁଜ୍ ସେ ଦିଏ ନାହିଁ। ନ୍ୟୁଜ୍ ସହିତ ଏଇ ଯେଉଁ ମନୋରଞ୍ଜନକୁ ଯେହେତୁ ୟୁଜ୍ କରାହେଉଛି, ଏହା ନିଶ୍ଚିତ ଦୀର୍ଘସ୍ଥାୟୀ ହେବ। ଆର ତ ଚ୍ୟାନେଲ୍ ନାଁ ହେଉଛି ଲିଭ୍ ଲାଇଭ୍, ତେଣୁ ଜିଅନ୍ତା ସଦାବେଳେ ରହିବ।
ନିଶ୍ଚିତ ଭାବରେ 3 ବର୍ଷ ସମ୍ପୂର୍ଣ୍ଣ କରିଛି। ଆଜିକାଲି ଦିନରେ 3 ବର୍ଷ ଅତିକ୍ରମ କରିବା କିଛି ଛୋଟ ମାଇଲଷ୍ଟୋନ୍ ନୁହେଁ ଏବଂ ମୁଁ ଆଶା କରିବି ଯେ ବହୁ ବର୍ଷ ଧରିକିରି ଏ ଚ୍ୟାନେଲ୍ ଲୋକଙ୍କ ପାଖରେ ସଠିକ୍ ନିରପେକ୍ଷ ଖବର ପହଞ୍ଚାଇବ ଏବଂ ଆଜି ଯେଉଁ ପ୍ରକାରର ଆଲୋଚନା ଚକ୍ର ରଖାହେଇଥିଲା ଯେଉଁ ଟପିକ୍ ଉପରେ, ମୁଁ ଭାବୁଛି ଗଣମାଧ୍ୟମ ପାଇଁ ଅତ୍ୟନ୍ତ ଉପାଦେୟ ବିଷୟବସ୍ତୁ ଏବଂ ସେଥିରେ ଯାହା ଚର୍ଚ୍ଚା ହେଲା, ସେଥିରୁ ଯାହା ନିର୍ଯାସ ବାହାରିଲା, ତାକୁ ପାଥେୟ କରିକିରି ଲିଭ୍ ଲାଇଭ୍ ଓଡ଼ିଆ ଚ୍ୟାନେଲ୍ ଆଗକୁ ବଢ଼ିବ, ଲୋକଙ୍କ କଥା କହିବ, ସରକାରଙ୍କ ପାଖରେ ନେଇକରି ପହଞ୍ଚେଇବ ଏବଂ ସତ୍ୟକୁ ସବୁବେଳେ ଆଧାର କରିକିରି ନିଜର ସମ୍ବାଦ ପରିବେଷଣ କରିବ, ଏତିକି ଆଶା କରିବି।
ମୁଁ ତ ନିଶ୍ଚିତ ଭାବରେ ୟାଙ୍କୁ ଶୁଭକାମନା ଜଣାଇବି। ଗୋଟେ ମିଡ଼ିଆ ହାଉସ୍ ବା ଗଣମାଧ୍ୟମ ତାର ଉତ୍ତରୋତ୍ତର ଉନ୍ନତି କରିବାର ପଥରେ ଯାଇକରି ତୃତୀୟ ବର୍ଷ ପୂରଣ କରିବା କିଛି ଛୋଟିଆ କଥା ନୁହେଁ। ଆଜିକାଲି ଯେଉଁଭଳି ଭାବରେ ପାରସ୍ପରିକ ପ୍ରତିଯୋଗିତା ଅଛି, ସେ ପ୍ରତିଯୋଗିତାମୂଳକ ପରିବେଶ ଭିତରେ ତୃତୀୟ ବର୍ଷ ପୂର୍ଣ୍ଣ କରିବା ନିଶ୍ଚିତ ଭାବରେ ଏକ ସମ୍ଭାବନା ସୃଷ୍ଟି କରିଛି। ଆଗାମୀ ଦିନରେ ତାର ଉତ୍ତରୋତ୍ତର ମଙ୍ଗଳ ମୁଁ କାମନା କରିବି ଏବଂ ତାଙ୍କର ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଧିକ ନିଷ୍ଠାପରତା ତାଙ୍କଠାରୁ ମୁଁ ଆଶା କରିବି ଏବଂ ସେ ଏଇ ଯେଉଁ ପ୍ରକାର ଲିଭ୍ ଓଡ଼ିଶା ଆହୁରି ଆଗକୁ ଯିବ, ଲୋକଙ୍କର ବିଶ୍ୱାସ ଭାଜନ ହେବ ଏବଂ ସତ୍ୟ ଏବଂ ସତ୍ୟ ସମ୍ବାଦ ଗୁଡ଼ିକୁ ଲୋକଙ୍କ ଆଗରେ ପରିବେଷଣ କରିବ, ମୁଁ ଏଭଳି ଏକ ଆଶା ପୋଷଣ କରିବି।
ମୁଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଜଣାଇବି, ଖାସ କରିକି ଓଡ଼ିଶା ଲାଇଭ୍ ଓଡ଼ିଆର ସମସ୍ତ ବ୍ୟକ୍ତିବିଶେଷ, ସମସ୍ତ ଦର୍ଶକ ବନ୍ଧୁକୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଲାଇଭ୍ ଓଡ଼ିଆ ଯେଉଁ ହିସାବରେ ତୃଣମୂଳ ସ୍ତରରୁ ଦରକାର କରୁଥିବା ଲୋକମାନଙ୍କର, ଅସୁବିଧାରେ ରହୁଥିବା ଲୋକମାନଙ୍କର ସମସ୍ୟାକୁ ପ୍ରତିପାଦ୍ୟ କରୁଛନ୍ତି, ସେଇଭଳି ଭାବରେ ନ୍ୟୁଜ୍ ପରିବେଷଣ କରନ୍ତୁ, କେବଳ TRP ପଛରେ ନୁହଁ। ଯେଉଁ ଡିଜିଟାଲ ମିଡ଼ିଆକୁ ନେଇକି ଲୋକମାନେ କିଛି ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି, ମୁଁ ନିଶ୍ଚିତ ରୂପରେ ଲାଇଭ୍ ଓଡ଼ିଆର ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କ ପାଖରେ ଅନୁରୋଧ କରିବି କି ଓନ୍ଲି TRP ପଛରେ ନ ଗୋଡ଼େଇ ଲୋକମାନଙ୍କର ମୌଳିକ ଅସୁବିଧାର କିଭଳି ଭାବରେ ଅସୁବିଧା ସମୟରେ କିଭଳି ଭାବରେ ଆମେ ଠିଆ ହେବା ଏବଂ ପ୍ରତ୍ୟେକଟି ଅସୁବିଧାକୁ କିଭଳି ଭାବରେ ଆମେ ସମାଧାନ କରିବା, ତା ଉପରେ ଆମେ ଫୋକସ୍ କରିବା। ଧନ୍ୟବାଦ ସମସ୍ତ।
ଧନ୍ୟବାଦ ମା, ବହୁତ ସୁନ୍ଦର କଥାଟିଏ କହିଲେ।
ଏ ପ୍ରୋଗ୍ରାମ ବିଷୟରେ ମୁଁ କହିବି, ମୁଁ ତ ମାନେ ଫ୍ରମ୍ the very beginning ଟିଟନାକୁ ଭଲ ଭାବରେ ଜାଣିଛି। ସେ ଜଣେ ଭଦ୍ରଲୋକ। ଏଇସବୁ ଲାଇନ୍ରେ ସଠିକ୍ ଲୋକ ଦରକାର, ଯେଉଁମାନେ ଅପ୍ରିୟ ସତ କଥା କହିପାରିବେ। ଭାରତବର୍ଷର ରାଜନୈତିକ ଦଳମାନଙ୍କ ସହିତ ଗଣମାଧ୍ୟମର ଯେଉଁ ସମ୍ପର୍କ, ସେଟା ସମସ୍ତେ ଜାଣିଛନ୍ତି। କିଛି ଗଣମାଧ୍ୟମ ସେମାନଙ୍କ ସପୋର୍ଟରେ ଆଖି ବୁଜିକି କିଛି କୁହନ୍ତି, ଆଉ କିଛି ଗଣମାଧ୍ୟମ ପ୍ରକୃତ ସତ କଥାଟାକୁ କୁହନ୍ତି, ସେ କାହାର ହେଇକି ରୁହନ୍ତି ନାହିଁ। ସେଇଟା ଅବଶ୍ୟ ଠିକ୍। ସେଇଭଳି ଗଣମାଧ୍ୟମ ସେଇ ପ୍ରକାର ହେବା ଉଚିତ ଏବଂ ସାମ୍ବାଦିକ ଭାଇମାନେ ନିରପେକ୍ଷ ହେବା ଉଚିତ। ମୁଁ ଏଇଠି ଗୋଟିଏ କଥା କହିବି, ଆମ ଦେଶର ଆଜି ଯେଉଁ ଅବସ୍ଥା ଯାହା ଚାଲିଛି ଆଉ ଆଗାମୀ ଦିନ ଆହୁରି ଯାହା ଚାଲିବ, ଇଏ ସବୁ ପାଇଁ କେବଳ ଅସୁବିଧା ହେଉଛି ଆମର ଗଣତନ୍ତ୍ର ରାଷ୍ଟ୍ରର ଆଞ୍ଚଳିକ ଦଳ। ମୁଁ ପୁରା ମୁକ୍ତ କଣ୍ଠରେ କହିବି, ମୋତେ କିଏ ବିରୋଧ କରୁ କିଏ ଭଲ ପାଉ, ଭାରତରେ ଯେ ପର୍ଯ୍ୟନ୍ତ ଆଞ୍ଚଳିକ ଦଳମାନେ ମୁଣ୍ଡ ଟେକି ଠିଆ ହେଇଥିବେ ସେ ପର୍ଯ୍ୟନ୍ତ ଏ ଦେଶର ଏ ଜାତିର ଉନ୍ନତି ହେବାର ପ୍ରଶ୍ନ ଉଠୁନାହିଁ। କାହିଁକି ନା ସରକାରଙ୍କୁ ଏମାନେ ସମସ୍ତେ ଘେରିବେ, ଘେରିବା ଦ୍ୱାରା ସରକାର କ'ଣ କରିବେ, ଅସମୟରେ ଯେଉଁ କାମ କରିବା କଥା ନୁହଁ ତାକୁ କରିବେ, ଏମାନଙ୍କୁ ଯାହା ଯାହା ଫାସିଲିଟି ଦେବା କଥା ନୁହଁ ସେ ଦେବେ। ଅତଏବ ମୁଁ ଏଇ ଗୋଟିଏ କଥା କହିବା ପାଇଁ ଚାହିଁବି, ଗଣତନ୍ତ୍ର ରାଷ୍ଟ୍ରରେ କେନ୍ଦ୍ରରେ ଯେଉଁ ସରକାର ରହୁଛନ୍ତି ସିଏ କମ୍ଫର୍ଟେବୁଲ୍ କୌଣସି ଜିନିଷ କରିପାରୁନାହାନ୍ତି। ତା ଦ୍ୱାରା କ'ଣ ହେଉଛି, ଅନେକାଂଶରେ ଲାଭ ଖୁବ୍ କମ୍ ହେଉଛି, କ୍ଷତି ବହୁତ ହେଉଛି। ତେଣୁ ଆମ ଦେଶ ପ୍ରଗତିର ବାଧକ ହେଉଛନ୍ତି ଆଞ୍ଚଳିକ ଦଳ। ଦେଶ ଉନ୍ନତି ସେତେବେଳେ ହେବ ଯେତେବେଳେ ଦେଶର ପାର୍ଟି 2, ଭୋଟ କମ୍ପଲସରି, କୋଟା ଲେସ୍, ଚାକିରି ସମସ୍ତେ କରନ୍ତୁ, ପେନସନ୍ ସମସ୍ତେ ନିଅନ୍ତୁ। ଚାକିରି ଆମ ଦେଶରେ ଭର୍ତ୍ତି ହେଇଛି, କାହାକୁ 2.5 ଲକ୍ଷ 3 ଲକ୍ଷ ଟଙ୍କା ଦରମା ଦେଇଦେଲେ ସେଇଟା ଚାକିରି ନୁହେଁ। ଯଦି ମୁଁ ଗୋଟିଏ କଥା କହିବି ଆପଣଙ୍କୁ, ସରସ୍ୱତୀ ଶିଶୁ ମନ୍ଦିରରେ କି ପାଠ ପଢ଼ଉଛି ସେ ଲୋକ, 15,000 ଟଙ୍କା ନେଇକି ପିଲା କେହି ଗୋଟିଏ ଫେଲ୍ ହେଉନାହାନ୍ତି, ଆଉ 80,000 ଟଙ୍କା ନେଇକି ସରକାରୀ ସ୍କୁଲରେ ସେ କି ପାଠ ପଢ଼ାଉଛନ୍ତି ସେ ଶିକ୍ଷକ? ଗୋଟେ ପିଲା ଅଷ୍ଟମ ନବମ ଶ୍ରେଣୀର ପିଲା ଗୋଟେ ଦରଖାସ୍ତ ଲେଖିବା ପାଇଁ ମଧ୍ୟ ସେ ତାର ନାହିଁ, ଜ୍ଞାନ ନାହିଁ। ୟାର ମାନେ କ'ଣ? ଏହାର ମାନେ ହେଉଛି ୟା ପଛରେ ଯେଉଁ କଳୁଷିତ ରାଜନୀତି ଇଏ ଦେଶକୁ ନଷ୍ଟଭ୍ରଷ୍ଟ କରିଛି। ତେଣୁ ଆଜି ଦିନରେ ମୁଁ ଗୋଟିଏ କଥା କହିବି, ଟିଟନ ବାବୁ ଜଣେ ଚରିତ୍ରବାନ ଲୋକ ଆଉ ଜଣେ ଉଦୀୟମାନ ଯୁବକ, ତାଙ୍କ ଦ୍ୱାରା ଏଇ ଯେଉଁ ଜିନିଷ ହେଉଛି ଇଏ ନିଶ୍ଚିତ ଠିକ୍ ହେବ ବୋଲି ମୋର ଆଶା। ଏବଂ ଗଣମାଧ୍ୟମରେ ସିଏ ଯଦି ଏଣ୍ଟ୍ରି କଲେଣି, ମୋର ଆଶା ଯେ ସିଏ ନିର୍ଭୀକ ଭାବରେ ସତ କଥାକୁ ଉନ୍ମୋଚନ କରିବେ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। ଆମେ ବଡ଼ ଭାଇ ହିସାବରେ ତାଙ୍କ ପଛରେ ଅଛୁ, ରହିବୁ, ଏଥିରେ ବି ଟିକିଏ ଦ୍ୱିଧା ନାହିଁ।
ଇଏ ମୋତେ ବହୁତ ଖୁସି ଲାଗିଲା ଯେ ଆମ ଘର ସେକରେ ବଡ଼ମ୍ବା, ଆମେ ଖଣ୍ଡପଡ଼ା, ବଡ଼ମ୍ବା, ନରସିଂହପୁର, ବୌଦ୍ଧ, ଦଶପଲ୍ଲା, ଏଠି ମାନ୍ୟବର ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଆସିଥିଲେ। ଗୋଟେ ନିହାତି ଅପନ୍ତରା ଜାଗାରୁ, ଅବହେଳିତ ଜାଗାରୁ ଖଣ୍ଡପଡ଼ା ସାଙ୍ଗରେ ମୋର 60, ମୋ ବୟସ 70 ବର୍ଷ ଯେହେତୁ ହେଲାଣି, ମୁଁ 10 ବର୍ଷ ବୟସ ଦିନରୁ ଖଣ୍ଡପଡ଼ା ସେ ଅଞ୍ଚଳ ସାଙ୍ଗରେ ସମ୍ପୃକ୍ତ। ଆଉ ଶ୍ରୀଯୁକ୍ତ ରବି ଦାସ କିମ୍ବା ସୂର୍ଯ୍ୟମଣି ବାବୁ ଯେଉଁ ସାମ୍ବାଦିକର ବିଷୟରେ କହିଲେ, ଗଣମାଧ୍ୟମ କଳି ବଞ୍ଚିବାକୁ ରହିବ। ଆଉ ସବୁଠୁ ବଡ଼ ଜିନିଷ ଯେ ସତ୍ୟର ଅନୁସନ୍ଧାନ କରିବା, ଲୋକଙ୍କ ପାଖରେ ପହଞ୍ଚାଇବା, ଭେରିଫିକେସନ୍ ବହୁତ ଜରୁରୀ। ସରକାରଙ୍କ ସାଙ୍ଗରେ ଗୋଳାଣିଆ ହେଇକି ରହିବା ଉଚିତ ନୁହେଁ। ସାମ୍ବାଦିକ ଲୋକଙ୍କ ସ୍ୱର ସାମ୍ବାଦିକ ପାଖରେ ପହଞ୍ଚାଇବା, ଯେଉଁଟାକି ଆମେ ଦେଖିଲେ ଯେ ଦୁଷ୍ମନ୍ତ ବାବୁ ତାଙ୍କ ବାପା ପ୍ରାୟ 40-50 ବର୍ଷ ହେଲା ଲାଗିଥିଲେ। ସେ କାମକୁ ଆମର ସାହୁ ବାବୁ ଆଗେଇବେ, ତାଙ୍କ ସହଧର୍ମିଣୀ ବି ବହୁତ ସୁଯୋଗ ତାଙ୍କୁ ସହାୟତା କରୁଛନ୍ତି। ଏଟା ଦେଖି ଆନନ୍ଦ ଲାଗିଲା।
ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ସମ୍ମାନ। ମୁଁ କଣ୍ଠଶିଳ୍ପୀ ମାନସୀ ପାତ୍ର ସମସ୍ତଙ୍କୁ ଲିଭ୍ ଲାଇଭ୍ ନ୍ୟୁଜ୍ ଆଉ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ସମ୍ମାନ ଜଣାଉଛି। ଚ୍ୟାନେଲ୍ ବିଷୟରେ ଏତିକି କହିବି, ଏକ ନୂଆ ଚ୍ୟାନେଲ୍ ଯାହା ବି ହେଲେ ସମସ୍ତଙ୍କ ପାଖରେ ଏତେ ଜଲ୍ଦି ପହଞ୍ଚି ପାରିଛି, ବହୁତ ଖୁସି ଲାଗୁଛି। ତେଣୁ ଆମେ ଚାହୁଁଛୁ ଏମିତି ବହୁତ ବଢ଼ିଆ ବଢ଼ିଆ ଚ୍ୟାନେଲ୍ ଆସୁ, ଯିଏକି ଲୋକମାନଙ୍କ ପାଖରେ ପହଞ୍ଚୁ ଆଉ ତା ସହିତ କିଛି ନ୍ୟୁଜ୍ ସହିତ ଏଣ୍ଟରଟେନମେଣ୍ଟ ମଧ୍ୟ ଲୋକମାନଙ୍କୁ ଯୋଗାଇ ଦେଉ। ତେଣୁ ବହୁତ ଖୁସି ଲାଗୁଛି।
ମ୍ୟାମ୍, ଆପଣ ଆଜି ସମ୍ମାନିତ ବି ହେଇଛନ୍ତି, ଆପଣଙ୍କର ଆଜି ପ୍ରୋଗ୍ରାମ୍ ବି ଥିଲା, କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ଆମେ ଚାହୁଁଛୁ ଯେ ଏମିତି କିଛି ଚ୍ୟାନେଲ୍ ଆସୁ ଯାହାକି ଲୋକମାନଙ୍କ ପାଖରେ ସୁଖ ଦୁଃଖରେ ପହଞ୍ଚୁ। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି, ମୋତେ ଗୋଟେ ପାର୍ଟ କରିଛନ୍ତି, ମୋତେ ଏଇଠି ଆୱାର୍ଡ଼ ଦେଇଛନ୍ତି, ସମ୍ମାନିତ କରିଛନ୍ତି, ତେଣୁ ମୁଁ ବହୁତ ଖୁସି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏଇ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏ ଚ୍ୟାନେଲ୍ ଆହୁରି ଆଗକୁ ଯାଉ ଆଉ ସମସ୍ତଙ୍କ ପାଖରେ ପହଞ୍ଚୁ।
ଯାହା ହଉ, ମୁଁ ଧନ୍ୟବାଦ ଦେଉଛି ଫାଷ୍ଟ ଆପଣଙ୍କ ଏ ଚ୍ୟାନେଲକୁ, ଆଉ ଖାସ୍ କରି ଆଜି ଯେଉଁ ଫାଉଣ୍ଡେସନ୍ ଡେରେ ଯେଉଁ ଆମର ପ୍ରୋଗ୍ରାମ୍ ହେଉଛି ଲାଇଭ୍ ଓଡ଼ିଆ, ବାহ ବଢ଼ିଆ ନାଁଟା କିନ୍ତୁ ହେଇଛି, ଫାର୍ଷ୍ଟ କ୍ଲାସ୍ ନାଁ। ଆଉ ଇଏ ନିଶ୍ଚିତ ଭାବରେ ମାର୍କେଟରେ ନମ୍ବର 1 ରହିବ, ଗ୍ୟାରେଣ୍ଟି। ଏଇଟା ମୁଁ ଏଇଟା ପ୍ରଥମ ଥର ମୋ ସାଙ୍ଗରେ ଏଇଟା ମୁଁ ଆଜି ଆସିଲି ଫାର୍ଷ୍ଟ ଟାଇମ୍, ମୁଁ ଦେଖିଲି ବହୁତ ବଡ଼ ଆୟୋଜନ ବି କରାଯାଇଛି। ଏମିତି ଏ ଚ୍ୟାନେଲ୍ ଭଲ ଭାବରେ ଚାଲୁ, ଆମେ ଆମର ଯେତିକି ସାହାଯ୍ୟ କରିବା କଥା ଚ୍ୟାନେଲକୁ ନିଶ୍ଚିତ ଭାବରେ କରିବୁ।
ନମସ୍କାର, ଜୟ ଜଗନ୍ନାଥ। ଏ ଯେଉଁ ପ୍ରୟାସ ଦେବସ୍ମିତା ଭାଉଜ ଏବଂ ଟିଟନ ଭାଇଙ୍କର, ତାଙ୍କୁ ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ କରନ୍ତୁ, ମହାପ୍ରଭୁଙ୍କ ଦୟାରୁ ଏ ଚ୍ୟାନେଲ୍ ଏମିତି ଆଗକୁ ଆଗକୁ ଯାଉ ଏବଂ ଉତ୍ତରୋତ୍ତର ଉନ୍ନତି କରୁ। ଆଉ ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରାକୁ ଆଗେଇ ନେବାରେ, ଯେଉଁଟା ଆପଣମାନେ ମଞ୍ଚ ଉପରେ ଦେଖିପାରିଥିବେ, ଆମର ପାରମ୍ପରିକ ଗୀତ ଏବଂ ନୃତ୍ୟ ଏବଂ ଓଡ଼ିଶା ମାଟିର ବିକାଶ ପାଇଁ ତାଙ୍କର ଏଇ ଯେଉଁ ପ୍ରଚେଷ୍ଟା, ଏ ପ୍ରଚେଷ୍ଟାରେ ସେ ସଫଳ ହୁଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆମକୁ ଡାକିଥିବାରୁ ଆମେ ଭାରି କୃତଜ୍ଞତା ପ୍ରଦାନ କରୁଛୁ ଏଇ ଲିଭ୍ ଲାଇଭ୍ ଓଡ଼ିଆକୁ। ଯାଉ ଏମିତି 24x7 ଏମିତି ଚାଲୁ, ଲୋକଙ୍କର ଦାବି ଉଠାଉ, ଲୋକଙ୍କର ଭଲ ମନ୍ଦ ଶୁଣୁ, ଲୋକଙ୍କ ପାଖରେ ପହଞ୍ଚୁ। ଆମେ ତ କଳାକାର, ଯେମିତି ଲୋକ ଆମକୁ ଖୋଜିଲେ ଆମେ ପହଞ୍ଚୁଛୁ, ସେମିତି ମିଡ଼ିଆକୁ ଯେତେବେଳେ ଫୋନ୍ ଆସିବ ସେ ଯେମିତି ରାତି ଅଧରେ ଯାଇକି ପହଞ୍ଚିକି ଲୋକଙ୍କ ପାଖରେ ଲୋକଙ୍କ ଦୁଃଖ ସୁଖ ଯେତେ ଉଜାଗର କରିବେ, ଲିଭ୍ ଲାଇଭ୍ ଓଡ଼ିଆ ସେମିତି ବଞ୍ଚିକି ରହିବ, ଲୋକଙ୍କ ଭିତରେ ଏସବୁ ବଞ୍ଚିକି ରହିବ। ଆଜି ଅନେକ କଳାକାରମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଗଲା, ଏ ଗୋଟେ ଖୁସିର କଥା। ଯାହା ହଉ, କଳା ସହିତ ଜଡ଼ିତ, ତେଣୁ ସବୁ ବର୍ଗଙ୍କୁ ଆପଣମାନେ ସମ୍ମାନ ଦେଉଛନ୍ତି, ବିଭିନ୍ନ ପ୍ରକାର ବର୍ଗର ଲୋକ ଆସୁଛନ୍ତି, ତେଣୁ ଭଲ ଲାଗିଲା, ଖୁସି ଲାଗିଲା।
ସାର୍, କିଛି ଟିକେ ଗାଇଦେଲେ ଆମେ ଖୁସି ହୁଅନ୍ତୁ।
ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ, ଡାକିଲାଣି ଧନ ଦେଖ ଦୂରେ ମୋତେ କାଳ, ଶୋଇଦେ ଶୋଇଦେ ମୋତେ ମାଟି ମା କୋଳ, ମାଟି ମା କୋଳ।
Bureau report, Live Live Odia.